ଷ୍ଟିଲ୍ ମିଶିକି ଦ୍ୱିତୀୟ ଥର ପାଇଁ ଜିଲ୍ଲାରେ ମାରାଥନର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଫିଟ୍ ଇଣ୍ଡିଆ ପାଇଁ। ଦେଶର ସବୁ ନାଗରିକମାନେ ସ୍ୱାସ୍ଥ୍ୟଗତ କାରଣରୁ, ମାନସିକ ସୁସ୍ଥତା କାରଣରୁ ସମସ୍ତେ ଆକ୍ଟିଭ ରୁହନ୍ତୁ। ମାରାଥନ୍ ଭଳିଆ ଆୟୋଜନ ତାର ଗୋଟେ ବଡ଼ ପଦକ୍ଷେପ। ମୁଁ ବହୁତ ଧନ୍ୟବାଦ ଦେଉଛି ଟାଟା ଷ୍ଟିଲ୍କୁ, ମୁଁ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ। ଆହୁରି ଧନ୍ୟବାଦର ପାତ୍ର ଏମାନେ, କାରଣ ଯେଉଁ ଉଦ୍ଦେଶ୍ୟ ଏମାନେ ରଖିଛନ୍ତି ଯେ ଆମେ ପ୍ରାକୃତିକ ସମ୍ପଦାକୁ, ଢେଙ୍କାନାଳର ପ୍ରାକୃତିକ ସମ୍ପଦାକୁ, ଢେଙ୍କାନାଳ ହାତୀ ପାଇଁ ବି ଖ୍ୟାତି, ହାତୀ ସୁରକ୍ଷା ପାଇଁ ଆଜି ଶିଳ୍ପାୟନରେ ହାତୀ ଏଣ୍ଡେଞ୍ଜର ହେଇଛି, ହାତୀର ସମସ୍ୟା ବଢ଼ୁଛି, ୟା ବିଷୟରେ ଗୋଟେ ସଚେତନତା ତିଆରି କରିବା ପାଇଁ ଇଏ ମାରାଥନ୍ ବି କାମ କରିବ। ବହୁତ ଉତ୍ସାହ ଅଛି। 5000ରୁ ଅଧିକା ଆଜି ଭାଇ ଭଉଣୀମାନେ ଏଠି ମାରାଥନରେ ଯୋଗ ଦେଲେ। 21 kilometre ମାରାଥନ, 10 kilometre ମାରାଥନ, 5 kilometre ମାରାଥନ, ଏସବୁଗୁଡ଼ିକ ସମାଜରେ ଏକ ସୁସ୍ଥ ମାନସିକତା ତିଆରି କରିବାରେ ବହୁତ ଭଲ ଲକ୍ଷଣ। ମୁଁ ଏ ସାଧୁ ଉଦ୍ୟମ ପାଇଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି।
ଶରୀରକୁ ଫିଟ୍ ରଖିବା ପାଇଁ ଓ ମାନସିକ ଶାନ୍ତି ପାଇଁ ମାରାଥନ୍ ଏମିତି ଏକ ବ୍ୟାପକ ପ୍ଲାଟଫର୍ମ, ଯେଉଁଥିରେ କି ଅନେକ ଲୋକଙ୍କୁ ଏକା ସାଙ୍ଗରେ ଇନଭଲ୍ଭ କରିହେବ। ଏହି ପରିପ୍ରେକ୍ଷୀରେ ଟାଟା ଷ୍ଟିଲ୍ ତରଫରୁ ଯେଉଁ କପିଳାସ ଠାରେ ବାବା ଚନ୍ଦ୍ରଶେଖରଙ୍କର ଲୀଳା କ୍ଷେତ୍ରରେ ଯେଉଁ ମାରାଥନ୍, ହାଫ୍ ମାରାଥନର ଆୟୋଜନ କରାଯାଇଛି, ହଜାର ହଜାର ସଂଖ୍ୟାରେ ଯୁବ ପ୍ରତିଭାମାନେ ଏବଂ ସମାଜର ସମସ୍ତ ବର୍ଗର ଏବଂ ସମସ୍ତ ବୟସର ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ ଏବଂ ଏମାନଙ୍କର ଗୋଟେ ଥିମ୍ ରହିଥିଲା ଗଜରାଜର ସୁରକ୍ଷା, ହାତୀର ସୁରକ୍ଷା। ତେଣୁ ୱାଇଲ୍ଡ ଲାଇଫ୍ର ପ୍ରୋଟେକ୍ସନ୍ ପାଇଁ ସେ ଯେଉଁ ମୋଟୋ ଦେଇକି ଆରମ୍ଭ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ମହୋଦୟ ଏବଂ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ସାଂସଦ, ବିଧାୟକମାନଙ୍କର ଉପସ୍ଥିତିରେ, ସମସ୍ତଙ୍କର ଉପସ୍ଥିତିରେ ଏଇଟା ଅତ୍ୟନ୍ତ ସଫଳତାର ସହ ସମ୍ପନ୍ନ ହେଇଛି ଏବଂ ସମାଜକୁ ଗୋଟେ ବାର୍ତ୍ତା ଦେଉଛି ଫିଟ୍ ରହିବା ଏବଂ ପରିବେଶକୁ ବି ଫିଟ୍ ରଖିବା।
ଆଜି ଜିଲ୍ଲା ପ୍ରଶାସନ ଏବଂ ଟାଟା ମେରୁମଣ୍ଡଳୀ ତରଫରୁ ଆୟୋଜିତ ଏଇ ଯେଉଁ ହାଫ୍ ମାରାଥନ୍ ଏଠି ଅନୁଷ୍ଠିତ ହେଉଛି, ତିନୋଟି ପର୍ଯ୍ୟାୟରେ ଏ ଅନୁଷ୍ଠିତ ହେଉଛି। ଆପଣ ଦେଖୁଥିବେ 19 ବର୍ଷରୁ ଅଧିକ ପାଖାପାଖି ପ୍ରଥମେ 21 କିଲୋମିଟର, 10 କିଲୋମିଟର ମାରାଥନରେ ପାର୍ଟିସିପେଟ୍ କଲେ ଏବଂ 19 ବର୍ଷରୁ କମ୍ ମଧ୍ୟ ଛୋଟ ଛୋଟ ପିଲାମାନେ ମଧ୍ୟ 5 କିଲୋମିଟର ଦୌଡ଼ରେ ମଧ୍ୟ ମାରାଥନରେ ମଧ୍ୟ ପାର୍ଟିସିପେଟ୍ କଲେ। ତ ଇଏ ଖାଲି ଆମେ ଯଦି କହିବା ଇଏ କେବଳ ମାରାଥନ୍ ବା କ୍ରୀଡ଼ା ପାଇଁ ନୁହେଁ, ଇଏ ଏକ ସଚେତନତା ବାର୍ତ୍ତା ନେଇ ୟାକୁ କରାଯାଉଛି, ଯେମିତି ଆମର ହାତୀ ବିଷୟରେ ସଚେତନ କରିବା ପାଇଁ ଏବଂ ବନ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ ହେଇଛି। ମୁଁ ଅନ୍ତରରୁ ସାଧୁବାଦ ଜ୍ଞାପନ କରିବି ଆମର ଟାଟା ଷ୍ଟିଲ୍ କି ଏଇଭଳି ଏକ ଅଭିନବ ପ୍ରୟାସରେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିବାରୁ ଏବଂ ତା ସହିତ ଆମେ ମାରାଥନରେ ଭାଗ ନେଲେ ଫିଟ୍ ହେବା ସହିତ ମାନସିକ ସନ୍ତୁଳନ ମଧ୍ୟ ରକ୍ଷା ହେବ, ଆମ ଭିତରେ ନମନୀୟତା ବୃଦ୍ଧି ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଫିଟ୍ ଇଣ୍ଡିଆ, ଇଏ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମର ମଧ୍ୟ ଅଂଶ ବିଶେଷ ଭାବେ ଯୋଡ଼ି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।